ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପୁସ୍ତକରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଚର୍ଚ୍ଚା। ପୁସ୍ତକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନେଇ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ବାରାକ ଓବାମା ଏ ପ୍ରମିସ୍ଡ ଲ୍ୟାଣ୍ଡ ପୁସ୍ତକରେ କହିଛନ୍ତି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବହୁତ ବିଚଳିତ ଓ ଅପରିପକ୍ୱ, ଯିଏକି ସ୍କୁଲରେ ପାଠ ପଢ଼ି ସାରିଛନ୍ତି, ହେଲେ ଏହି ପାଠକୁ ଆୟତ୍ତ କରିବା ପାଇଁ ଆବଶ୍ୟକ ଉତ୍ସାହ ତାଙ୍କ ପାଖରେ ନାହିଁ। ସେପରି ପାଠ ପଢ଼ିଛନ୍ତି, ହେଲେ ଶିକ୍ଷକଙ୍କୁ ପ୍ରଭାବିତ କରିବା ବା ଇମ୍ପ୍ରେସ୍ କରିବା ଯୋଗ୍ୟତା ରଖିନାହାନ୍ତି ବୋଲି ପୁସ୍ତକରେ ଲେଖିଛନ୍ତି। ଆମେରିକାର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ବୋବ୍ ଗେଟ୍ସ ଓ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସଚ୍ଚୋଟ ବ୍ୟକ୍ତିତ୍ୱ ବୋଲି ସେ ଉଲ୍ଲେଖ କରିଛନ୍ତି। ସେପରି ସୋନିଆ ଗାନ୍ଧୀଙ୍କୁ ସେ କହିଛନ୍ତି ଯେ ବିଶ୍ୱର କେଇ ଜଣ ସୁନ୍ଦର ମହିଳା ନେତ୍ରୀଙ୍କ ମଧ୍ୟରେ ସେ ଜଣେ। 768 ପୃଷ୍ଠାର ଏହି ପୁସ୍ତକ 17 ତାରିଖରେ ବଜାରରେ ଉପଲବ୍ଧ ହେବ।